ଆଦର୍ଶ ରୁବିଙ୍କୁ କହୁଛନ୍ତି, ବାପା ଆଉ ମୁଁ ତମକୁ ଗୋଟେ କଥା କହିଥିଲୁ, ମନେ ଅଛି? ତମେ ନିଜ କଥା ଉପରେ ଧ୍ୟାନ ଦିଅ। ଆମ ଘର କଥାରେ ଯଦି ମୁଣ୍ଡ ପୁରେଇବ, ତାହେଲେ ତମେ ନିଜର ଲଗେଜ ଧରି ଏ ଘରୁ ଚୁପଚାପ ଚାଲିଯିବ। ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେପଟେ ବିନୋଦ ପଲ୍ଲବୀଙ୍କୁ ଫୋନ୍ କରି କହୁଛନ୍ତି, ରିମଝିମକୁ ଗୋଟେ ଜବ୍ ମିଳିଗଲା। ବିନୋଦ ଏମିତି କହୁଥିବା ସମୟରେ ଗୌରବ ଆସି ବିନୋଦଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ତାପରେ ଗୌରବ ରିମଝିମକୁ କହୁଛନ୍ତି, ତମକୁ ଜବ୍ ମିଳିଗଲା, ହେଲେ ତମେ ଏ ପର୍ଯ୍ୟନ୍ତ ମୋତେ ଜଣେଇନ। ଠିକ୍ ଅଛି, କାଲିଠାରୁ ମୁଁ ତମକୁ ଜବ୍ରେ ଛାଡ଼ିକି ମୁଁ ମୋ କାମ ଖୋଜିବାକୁ ଯିବି। ଗୌରବଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରିମଝିମ ମନେ ମନେ କହୁଛନ୍ତି, ମୁଁ ତ ଗୌରବକୁ ନେଇ ସେଠିକି କେବେ ବି ଯାଇପାରିବିନି। ଗୌରବ ଯଦି ଜାଣିବେ ମୁଁ ରୁବି ଆଣ୍ଟିଙ୍କ କଥାରେ ପଡ଼ି ପଲ୍ଲବୀର ଏନଜିଓକୁ ଜଏନ୍ କରିଛି, ତାହେଲେ ସିଏ ତ ମୋତେ ଜୀବନରୁ ମାରିଦେବେ। ଆଉ ତା ପରଦିନ ଗୌରବ ରିମଝିମକୁ ସାଙ୍ଗରେ ନେଇ ଜବ୍ରେ ଛାଡ଼ିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୌରବ ଏବେ କ'ଣ ଜାଣିଯିବେ ରିମଝିମ ରୁବିଙ୍କ ସହିତ ମିଶି ପଲ୍ଲବୀଙ୍କ ଏନଜିଓରେ ଫ୍ରଡ୍ କରୁଛନ୍ତି ବୋଲି? ହଁ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।